ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବିରୋଧୀ 42-ମୌଜା ବିଜେପିକୁ ବଦନାମ କରୁଛି। ଗତ ରବିବାର ଦିନ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ଆହ୍ୱାନ କ୍ରମେ 42 ମୌଜା ମଣ୍ଡଳ ବିଜେପି ପକ୍ଷରୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ହୋଇଥିଲା। କଳପଡ଼ା ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଇଞ୍ଜିନିୟର ଅଶୋକ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଅଞ୍ଚଳର ପ୍ରାୟ 300 ବିଜେପି କର୍ମୀ ଯୋଗଦେଇ ବନ୍ଧୁ ମିଳନକୁ ସଫଳ କରାଇବା ସହିତ ଆଗାମୀ ଦିନରେ ଲୋକଙ୍କ କାମ କରି ଦଳ ତଥା ବିଧାୟକଙ୍କ ହାତମୁଠାକୁ ଟାଣ କରିବାର ପଣ ନେଇଥିଲେ। କିନ୍ତୁ ହଠାତ୍ ଏକ ନାଟକୀୟ କ୍ରମରେ କିଛି ଖବରକାଗଜ ଓ ସୋସିଆଲ ମିଡିଆରେ ପ୍ରଚାରିତ ଖବର ସମ୍ପୃକ୍ତ ଅଞ୍ଚଳର ବିଜେପି କର୍ମୀଙ୍କୁ ମର୍ମାହତ କରିଥିଲା। ପ୍ରଚାରିତ ତଥାକଥିତ ଖବର ଅନୁଯାୟୀ ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମରେ କାଳେ କିଛି ବିଜେପି କର୍ମୀ ନିଜ ନିଜ ଭିତରେ ମାଡ଼ ପିଟାପିଟି ଓ ଗଣ୍ଡଗୋଳ କରିଥିଲେ। ତେବେ ମଙ୍ଗଳବାର ସ୍ଥାନୀୟ ବେଣ୍ଟୋକାଠାରେ ଦିନ ଏକ ସାମ୍ବାଦିକ ସମ୍ମିଳନୀରେ 42 ମୌଜା ମଣ୍ଡଳ ବିଜେପି ପକ୍ଷରୁ ଉକ୍ତ ଗଣ୍ଡଗୋଳ ଓ ମାରପିଟ୍ ଖବରକୁ ଖଣ୍ଡନ କରାଯାଇଛି। ଏଭଳି ଘଟଣା ବିରୋଧୀ ଦଳର ଚକ୍ରାନ୍ତ ଓ ସରକାର ତଥା ବିଧାୟକଙ୍କୁ ବଦନାମ କରିବାର ବୃଥା ପ୍ରୟାସ ବୋଲି କହିଛନ୍ତି ମଣ୍ଡଳ ସଭାପତି ପୀୟୂଷ ପରିଡ଼ା ଓ କୃଷକ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଶୁଭନେଶ ମହାନ୍ତି। 42 ମୌଜା ବିଜେପି ଏବେ ବି ପୂର୍ବପରି ସଂଗଠିତ ଓ ଶୃଙ୍ଖଳିତ। ଯଦି ତଥ୍ୟ ପ୍ରମାଣ ସହ ସେପରି କୌଣସି ବିଶୃଙ୍ଖଳା ସାମ୍ନାକୁ ଆସେ, ତେବେ ଦଳ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଯୁବମୋର୍ଚ୍ଚା ସଭାପତି ସନ୍ତୋଷ କୁମାର ସାହାଣୀ। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପୀୟୂଷ ପରିଡ଼ା, ମଣ୍ଡଳ ସଭାପତି, ବୟାଳିଶା ମଣ୍ଡଳ, କଟକ ସଦର। ଏହା ସହିତ ସଂଗଠନ କୌଣସି ସମ୍ପର୍କ ନାହିଁ। ସଂଗଠନ ତା'ର ବନ୍ଧୁମିଳନ କଲା, ବନ୍ଧୁମିଳନ ସରିଗଲା ପରେ ସେଠି କ'ଣ ହେଇଛି ସେ ବିଷୟରେ ଆମ ପାଖରେ କିଛି ଖବର ନାହିଁ ଏବଂ ତାକୁ ଆ ଦେହରେ ଯୋଡ଼ିବା ପାଇଁ ବିରୋଧୀ ଦଳ ଗୋଟେ ଚକ୍ରାନ୍ତ କରି ସୋସିଆଲ ମିଡ଼ିଆ, ଆମେ ଦେଖୁଛୁ 3 ଦିନ ହେଲା ସୋସିଆଲ ମିଡ଼ିଆରେ ଅପପ୍ରଚାର ଚଲାଯାଇଛି ଏବଂ ଏଇ ଯେଉଁ ଗଣ୍ଡଗୋଳ କ'ଣ ହେଇଛି କ'ଣ ନାହିଁ ତା ବିଷୟରେ ମୋ ପାଖରେ ବି କିଛି ଖବର ନାହିଁ। କିନ୍ତୁ ସଂଗଠନ ସହିତ କୌଣସି ସମ୍ପର୍କ ଆର ନାହିଁ। ଆମର ବୟାଳିଶ ସଂଗଠନ ଏକ ନମ୍ବର ଅଛି। ଆଜିକା ଡେଟ୍ରେ କଟକ ସଦର ଜିଲ୍ଲାରେ 42 ମୌଜା 52ଟା ମେମ୍ବର କରିକି ସର୍ବାଗ୍ରେ ଅଛି ଏବଂ ରାଜ୍ୟରେ ମଧ୍ୟ ପୁରସ୍କୃତ ହେଇଛି। ନା, ଏଠି ସମସ୍ତେ ବିଜେପିର କର୍ମୀ, ପୁରୁଣା ନୂଆର କୌଣସି ସମ୍ଭବ ନାହିଁ। ଦଳ ବଢ଼ିବ, ଦଳ ବଢ଼ିବ, ସମସ୍ତେ ଆସିବେ। ଆମେ ସମସ୍ତେ ଭାଇମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଗତ କରୁଛୁ ଏବଂ ସଂଗଠନ ଦାୟିତ୍ୱ ଦେଇଛୁ। ଯେଉଁମାନେ ଏବେ ରିସେଣ୍ଟ ଆସିଥିଲେ ତାଙ୍କୁ ମଧ୍ୟ ଦାୟିତ୍ୱ ଦେଇଛୁ। ତା'ର ବିରାଟ ବଡ଼ ଉଦାହରଣ ହେଉଛି ଆପଣ ମେଡ଼ିକାଲ ଆପଣ ପରୀକ୍ଷା କରିପାରନ୍ତି। ଆମର ଶିବ ବିଶ୍ୱାଳ ଏବଂ ଲୁଲୁ ଭାଇ, ସେ ଅନ୍ୟ ଦଳରୁ ଆସିଥିଲେ ଏବଂ ଇଲେକ୍ସନ୍ ପୂର୍ବରୁ ଏବେ ତାଙ୍କୁ ବିଧାୟକ ପ୍ରତିନିଧି କରିଛନ୍ତି ମେଡ଼ିକାଲରେ। ତ ନୂଆ ପୁରୁଣା ଆସିଲା କେଉଁଠି? ଆମେ ସମସ୍ତେ ଗୋଟିଏ ପତାକା ତଳେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ମୁଖ୍ୟ ମୁଁ ତା'ର ପ୍ରମୁଖ କାରଣ ହେଉଛି ସେମାନେ ମୁଦ୍ଦା ନେଇ ଲୋକଙ୍କ କତିକି ଯିବେ କ'ଣ, କିଛି ନାହିଁ। ବିରୋଧୀ ଯେଉଁମାନେ ଆମ ବିରୋଧରେ ପ୍ରଚାର କରୁଛନ୍ତି, 100 ଦିନର କାର୍ଯ୍ୟକ୍ରମ ସେ ନ୍ୟୁଜ୍ ଟିଭି ଆପଣଙ୍କ ପାଖ ଆଖରେ ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଁ ମା' ମାନେ କେତେ ଖୁସି। ଲୋକ ଆଜି ଗୋଟେ ଆଶା ଆକାଂକ୍ଷା ଦେଇ ବିଜେପିକି ସରକାର ଦେଇ କରିଛନ୍ତି ଏବଂ ତା ସୁଫଳ 100 ଦିନ ସେମାନେ ପାଇଲେଣି। ଯାହାକି ଧାନ 3100 ଟଙ୍କା ସରକାର ଯାହା କମିଟମେଣ୍ଟ କରିଥିଲେ ତା କରିକି ଦେଖେଇଲେ, ସେଇଟା ଆମକୁ ମୋହନ ସରକାର ଉପରେ ଗର୍ବ ଅନୁଭବ ହେଉଛି ଏବଂ ସେଇ ମୁଖ୍ୟ ବିଷୟ ନେଇ ସେ ଆମକୁ ବଦନାମ କରିବା ପାଇଁ ତା ଚକ୍ରାନ୍ତ ଚାଲିଛି।
ସନ୍ତୋଷ କୁମାର ସାହାଣୀ, ଯୁବ ମୋର୍ଚ୍ଚା ଡିଷ୍ଟ୍ରିକ୍ଟ ସେକ୍ରେଟାରୀ। ନା, ସେମିତି ଗୋଷ୍ଠୀର କିଛି ତ ଗଣ୍ଡଗୋଳ ନାହିଁ, କିନ୍ତୁ ଆମର ସେଠି 300 କାର୍ଯ୍ୟକର୍ତ୍ତା ଥିଲେ, ଭଲରେ ସଭା ଆମର ହେଲା। ବାହାରେ କ'ଣ ହେଇଥିବ ସେଇଟା ଆମର ଆମେ ଦାୟୀ ନୁହଁ ତା ପାଇଁକା। ଆଉ ବିଜେପି କାର୍ଯ୍ୟକର୍ତ୍ତା ମୁଁ କହିବି, ବିଜେପି ଗୋଟେ ଏଇଭଳି ପାର୍ଟି ଯେଉଁଥିରେ ଅରୁଆ ଭାତ ଡାଲମା ଛଡ଼ା ଆଉ କିଛି ଅଦରୱାଇଜ୍ ହୁଏ ନାହିଁ। ଆଉ ଯଦି କିଏ ବାହାରୁ କ'ଣ କରିକିଲେ ତା ପାଇଁ ଆମ ବିଜେପି ପାର୍ଟି ଦାୟୀ ନୁହଁ କି ଆମ କାର୍ଯ୍ୟକର୍ତ୍ତାମାନେ କେହି ଦାୟୀ ନୁହନ୍ତି। ନା, କିଛି ସମ୍ପର୍କ ଆମର ନାହିଁ, କାରଣ ଆମର ମିଟିଂ ହେଉଥିଲା ମଣ୍ଡପ ଭିତରେ। ବାହାରେ ଯଦି ବାହାର ଲୋକ ଆସିକି ଝଗଡ଼ା କଲା କି କିଏ କ'ଣ କଲା, ତା ପାଇଁ ଆମ ପାର୍ଟି କେମିତି ଦାୟୀ ହେବ? ବିରୋଧୀ ଦାବି ଆମେ ବିଜେପିର ଦୁଇ ଗୋଷ୍ଠୀ କ'ଣ, ବିଜେପିର କେତେ ଗୋଷ୍ଠୀ ତ ସେଇଟା ଆମେ ଜାଣିନୁ, କିନ୍ତୁ ବିଜେପି ପତାକା ତଳେ ଯିଏ ରହିଲା ସିଏ ହେଉଛି ବିଜେପି ପାର୍ଟି ନେତୃତ୍ୱ କରେ। ଆମେ ଯଦି ବିଜେପି ନାଁ କହିକି ଅଲଗା ପାର୍ଟି କି ଅଲଗା ଗୋଟେ କମ୍ୟୁନିଟି ତିଆରି କରି ଆମେ କହିବା, ସେଇଟା କ'ଣ ବିଜେପି ତା ପାଇଁ ଦାୟୀ କି? ସେମିତି ତ ଆମ ନଜର ସେମିତି କିଛି ହେଇନାହିଁ। ଯଦି ବି ସେମିତି କିଛି ହେଇଥିବ, ପ୍ରମାଣ ଦେଲା ପରେ ପାର୍ଟି ଆମର ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅନୁଷ୍ଠିତ କରିବ।